ଆଜି ଯେଉଁ କାହାଣୀଟି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ଗୋଟିଏ ସତ ଘଟଣା ଉପରେ ଆଧାରିତ। ଏ ଘଟଣା ବିଷୟରେ ମୁଁ କିଛି ଦିନ ପୂର୍ବରୁ ହିଁ ଜାଣିବାକୁ ପାଇଥିଲି, ଯେତେବେଳେ ମୁଁ ଭଞ୍ଜନଗର ମୋର ଜଣେ ବନ୍ଧୁଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି। ସେଠି ଯାଇ ମୁଁ ଜାଣିବାକୁ ପାଇଥିଲି କି ସେଠାରେ ଜଣେ ରାଜୁ ମଉସା ଅଛନ୍ତି ଏବଂ ବହୁତ ବର୍ଷ ପୂର୍ବେ ତାଙ୍କ ସହିତ କିଛି ଭୌତିକ ଘଟଣା ଘଟିଛି। ତେଣୁ ଗୋଟିଏ ଦିନ ସମୟ ବାହାର କରି ମୁଁ ତାଙ୍କ ପାଖକୁ ଯାଇଥିଲି। ପ୍ରଥମେ ପ୍ରଥମେ ମଉସା ସେ ଘଟଣା ବିଷୟରେ କ'ଣ ପାଇଁ ପଚାରୁଛ ବୋଲି ମୋତେ ପ୍ରଶ୍ନ କରିଥିଲେ। ମୁଁ କହିଥିଲି କି ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ମୁଁ ଏଇ ଘଟଣାକୁ ସେଠି ପବ୍ଲିଶ କରିବା ପାଇଁ ଚାହୁଁଛି। ପରେ ମଉସାଙ୍କ ସହ କଥା ହୋଇ ମୁଁ ତାଙ୍କ ସହିତ କ'ଣ ଘଟିଥିଲା ସମ୍ପୂର୍ଣ୍ଣ ଭାବେ ବୁଝିଥିଲି। ପ୍ରକୃତରେ ଘଟଣାଟି ଶୁଣି ମୋର ଲୋମ ଟାଙ୍କୁଳି ଯାଇଥିଲା। ଘଟଣାଟିକୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜୁ ମଉସା କହିବା ଆରମ୍ଭ କରିଥିଲେ, ଘଟଣାଟି ହେଉଛି 1993 ମସିହାର। ସେତେବେଳେ ମୁଁ ଗୋଟେ ଟ୍ରକ୍ ଡ୍ରାଇଭର ଥିଲି। ଜଣେ ପଞ୍ଜାବୀ ଟ୍ରକ୍ ମାଲିକ ଅଣ୍ଡରରେ ରହି ମୁଁ ପାଖାପାଖି 12 ବର୍ଷ ହେବ ଟ୍ରକ୍ ଚଲାଇ ଆସୁଥାଏ। ମୁଁ ସେଠାରେ ଥିବା ଡ୍ରାଇଭରମାନଙ୍କ ଭିତରୁ ସବୁଠାରୁ ଏକ୍ସପିରିଏନ୍ସ ଡ୍ରାଇଭର ଥିଲି, କାରଣ ମୋ ପାଖରେ ଟ୍ରକ୍ ଚଲାଇବାର ଅଭିଜ୍ଞତା ବେଶୀ ଥିଲା। ସେ ପଞ୍ଜାବୀ ଟ୍ରକ୍ ମାଲିକର ମୁଁ ବହୁତ ନିକଟତର ଥିଲି, କାରଣ ସେ ବିଜନେସ୍ ଆରମ୍ଭରୁ ହିଁ ମୁଁ ସେ ମାଲିକ ପାଖରେ କାମ କରି ଆସୁଥିଲି। ଆମେ ପାଖାପାଖି 10-12 ଜଣ ଡ୍ରାଇଭର ତା ଅଣ୍ଡରରେ କାମ କରୁଥିଲୁ। ଆମର ରହିବା ଖାଇବାର କିଛି ଠିକ୍ ଠିକଣା ନଥିଲା। ଗାଡ଼ି ମାଲ ଯେଉଁଠି ଅନଲୋଡ଼ ହୁଏ, ସେଠି ରାତି ରହିଯାଉ। ପୁଣି ସକାଳୁ ନୂଆ ଜାଗାକୁ ଜିନିଷ ନେଇ ବାହାରି ପଡ଼ୁ। ପୁରା ମାସ ଏମିତି ଏପଟ ସେପଟ ହୋଇ ଦିନ ପଳାଏ। ଗୋଟେ ଦିନ ଏଇ ଡିସେମ୍ବର ଜାନୁଆରୀ ମାସ ହେବ, ଆମେ ତିନୋଟି ଟ୍ରକ୍ରେ କୋଇଲା ଲୋଡ଼ କରି ସନ୍ଧ୍ୟା 7ଟାରେ ଜବଲପୁରରୁ ବାହାରିଥିଲୁ। ଆମକୁ ସକାଳ ହେବା ପୂର୍ବରୁ ରାୟପୁରରେ ପହଞ୍ଚିବାର ଥିଲା। ଆମେ ତିନୋଟି ଟ୍ରକ୍ ଆଗ ପଛ ହୋଇ ବାହାରିଥିଲୁ। ମୁଁ ସବା ପଛରେ ଥିଲି। ସେଦିନ ମୋ ସହ କେହି ବି ହେଲ୍ପର ନଥିଲେ। ରାସ୍ତା ବହୁତ ଲମ୍ବା ଥିଲା, ପାଖାପାଖି 300 କିଲୋମିଟର ହେବ। ସେଥିପାଇଁ ବାକି 2ଟା ଟ୍ରକ୍ ସ୍ପିଡ଼ରେ ଆଗକୁ ବଢ଼ିଗଲେ। ସେଦିନ ବହୁତ ଶୀତ ସାଙ୍ଗକୁ କୁହୁଡ଼ି ଥିଲା, ତେଣୁ ମୁଁ ସ୍ପିଡ଼ ଲିମିଟ୍ କ୍ରସ୍ କରିନଥିଲି। ରାତି ପାଖାପାଖି 12ଟା ହୋଇସାରିଥିଲା। ଭୋକ ପ୍ରବଳ ଯୋଗୁଁ ମୁଁ ଗାଡ଼ି ହାଇୱେର କଡ଼ରେ ଥିବା ଗୋଟିଏ ଢାବାରେ ଲଗେଇଲି। ଖିଆଖି କାମ ସରୁ ସରୁ 15 ମିନିଟ୍ ପରେ ସେଠୁ ବାହାରିଗଲି ମୁଁ। ମୋତେ ଆହୁରି ବହୁତ ବାଟ ଯିବାର ଥିଲା, ତେଣୁ ଏମିତି ଧୀରେ ଧୀରେ ଗଲେ ସକାଳ ସୁଦ୍ଧା ପହଞ୍ଚିବା ଅସମ୍ଭବ ଲାଗୁଥିଲା। ତେଣୁ ମୁଁ ଟ୍ରକ୍ର ସ୍ପିଡ଼କୁ ଧୀରେ ଧୀରେ ବଢ଼ାଇବା ଆରମ୍ଭ କଲି। ରାତିରେ ପ୍ରବଳ କୁହୁଡ଼ି ଯୋଗୁଁ ସେଦିନ 50 ମିଟର ଆଗକୁ ଦେଖିବା ବି କଷ୍ଟକର ଥିଲା। ଗାଡ଼ି ହେଡ଼ଲାଇଟ୍ ଅନ୍ କରି ମୁଁ ଅନୁମାନ କରି ଆଗକୁ ବଢ଼ୁଥିଲି। ଅଧା ରାତିରେ ଟ୍ରାଫିକ୍ ନଥିବା ଯୋଗୁଁ ମୋ ଗାଡ଼ି ପୁରା ଫୁଲ୍ ସ୍ପିଡ଼ରେ ଥିଲା। ହଠାତ୍ ଗାଡ଼ି ଆଗରେ କୌଣସି ଏକ ଜିନିଷ ଜୋରରେ ପିଟି ହୋଇଗଲା। ପ୍ରଥମେ ମୁଁ କିଛି ଜାଣିପାରିନଥିଲି ଏବଂ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଥିଲି। ତଳକୁ ଓହ୍ଲାଇ ମୁଁ ଯାହା ଦେଖିଥିଲି, ମୋ ଦେହ ଥରି ଉଠିଲା। କିଛି ଦୂରରେ ପଡ଼ି ରହିଥିଲେ ଗୋଟିଏ ବାପା ଓ ତା ଛୁଆ। ସାଇକେଲରେ ବୋଧେ ହୁଏ କୁଆଡ଼େ ଯାଉଥିଲେ। କୁହୁଡ଼ି ଯୋଗୁଁ ମୋତେ କିଛି ଦେଖାଯାଇନଥିଲା ଏବଂ ମୁଁ ସେଦିନ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲି। ଦୀର୍ଘ 12 ବର୍ଷର ଡ୍ରାଇଭିଂ ଭିତରେ ମୁଁ କେବେ ବି ଆକ୍ସିଡେଣ୍ଟ କରିନଥିଲି। ମୁଁ ସେଦିନ ବହୁତ ଡରି ଯାଇଥିଲି, କାରଣ ମୋତେ ଡର ଥିଲା କି ଯଦି ଲୋକମାନେ ମୋତେ ଧରିନେବେ, ତାହେଲେ ମୋତେ ଜେଲ୍ ହୋଇଯିବ। ମୁଁ ସେମାନଙ୍କ ସାହାଯ୍ୟ କରିବା ପରିବର୍ତ୍ତେ ସେଠାରୁ ଟ୍ରକ୍ ଧରି ଫେରାର ହୋଇଗଲି। ପରଦିନ ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ମୋର ଭଲ ଭାବେ ମନେ ଅଛି। ଅଜଣା ଟ୍ରକ୍ ଧକ୍କାରେ ବାପ ପୁଅଙ୍କର ମୃତ୍ୟୁ, ଏହିପରି କିଛି ହେଡ଼ଲାଇନ୍ ଆସିଥିଲା। ମୁଁ ମାଲିକକୁ ସବୁ କଥା କହିଥିଲି ଏବଂ ସେ ମୋତେ କିଛି ଦିନ ପାଇଁ ଘରକୁ ଯାଇ ଲୁଚି ରହିବା ପାଇଁ କହିଥିଲା। ପୋଲିସ କେମିତି କେମିତି କରି ଜାଣିସାରିଥିଲା କି କେଉଁ ଟ୍ରକ୍ଟି ଧକ୍କା କରିଛି, କିନ୍ତୁ ଆମ ଟ୍ରକ୍ ମାଲିକ ପଇସା ବଳରେ ସେ କେସ୍ଟିକୁ ଚପେଇ ଦେଇଥିଲେ। ଦୀର୍ଘ 6 ମାସ ଘରେ ଲୁଚି ରହିବା ପରେ ମୁଁ ପୁଣି ମାଲିକ ପାଖକୁ କାମ କରିବା ପାଇଁ ଚାଲିଗଲି। କିନ୍ତୁ ସବୁବେଳେ ମୋ ମନରେ ଦୁଃଖ ରହିଯାଇଥିଲା କି ହୁଏତ ମୁଁ ସେଇ ଲୋକକୁ ବଞ୍ଚାଇ ପାରିଥାନ୍ତି। ଏମିତି ଦିନ ବିତି ଚାଲିଲା। ମୁଁ ଧୀରେ ଧୀରେ ସେ କଥାକୁ ଭୁଲିଗଲି। ସେ ଘଟଣାକୁ ପାଖାପାଖି 3 ବର୍ଷ ବିତି ଯାଇଥିଲା। ଗୋଟେ ଦିନ ରାତିରେ କୋଇଲା ନେଇ ମୁଁ ଅନୁଗୁଳରୁ ବାହାରିଥିଲି। ମୋତେ ଅନୁଗୁଳରୁ ଖୋର୍ଦ୍ଧା ହୋଇ ଗଞ୍ଜାମ ଯିବାର ଥିଲା। ସେଦିନ ମୋ ହେଲ୍ପର ତା ଗାଁକୁ ଚାଲି ଯାଇଥିଲା। ରାତି ପାଖାପାଖି 2ଟା ହେବ। ମୁଁ ସେତେବେଳେ ଖୋର୍ଦ୍ଧା ହାଇୱେରେ ଗାଡ଼ି ନେଉଥିଲି। ଖୋର୍ଦ୍ଧାର ଗୋଟେ ଢାବାଟାରେ କିଛି ସମୟ ରହି ଖାଇଥିଲି। ତାପରେ ସେଠୁ ଆଗକୁ ବଢ଼ିଗଲି। ମୁଁ ସେତେବେଳେ ହାଇୱେରେ ଗାଡ଼ି ନେଉଥିଲି।
ଗାଡ଼ି 70-80 ସ୍ପିଡ଼ରେ ଚାଲୁଥିଲା। ପୁଣି ମୁଁ ନିଦ ନ ଆସିବା ପାଇଁ FM radio ବଜାଉଥିଲି। ମୋତେ ପଛରୁ କୌଣସି ଏକ ଗାଡ଼ିର ହର୍ଣ୍ଣ ଶୁଭାଗଲା। ଲାଗୁଥିଲା ସତେ ଯେମିତି ସେ ଗାଡ଼ି ଓଭରଟେକ୍ କରିବାକୁ ଚାହୁଁଛି। ମୁଁ ଟ୍ରକ୍କୁ ଟିକିଏ ବାଁକୁ ନେଇ ଆସିଲି, କିନ୍ତୁ ସେ ତଥାପି ହର୍ଣ୍ଣ ମାରି ଚାଲିଥିଲା। ଏମିତି 2-3 ମିନିଟ୍ ହର୍ଣ୍ଣ ମାରିବା ପରେ ମୋତେ ଲାଗିଲା ବୋଧେ ହୁଏ କିଛି ସାହାଯ୍ୟ ମାଗିବାକୁ ସେ ଚାହୁଁଥିବ। ତେଣୁ ମୁଁ ଟ୍ରକ୍କୁ ସାଇଡ଼ରେ ଲଗେଇଦେଲି। ଆଶ୍ଚର୍ଯ୍ୟର ଜିନିଷ ଥିଲା କି ମୁଁ ଓହ୍ଲେଇବା ମାତ୍ରେ ହିଁ ସେ ଗାଡ଼ିର ହର୍ଣ୍ଣ ବନ୍ଦ ହୋଇଯାଇଥିଲା ଏବଂ ମୋତେ ପଛରେ କୌଣସି ବି ଗାଡ଼ି ଦେଖିବାକୁ ମିଳିଲାନି। ମୋତେ କଥାରେ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ସଙ୍ଗେ ସଙ୍ଗେ କେମିତି କୌଣସି ଗାଡ଼ି ସେଠାରୁ ଗାୟବ ହୋଇଯିବ, ମୁଁ ବୁଝିପାରୁନଥିଲି। ମୁଁ ସେଠୁ ଗାଡ଼ି ନେଇ ବାହାରିଗଲି। କିଛି ସମୟ ଯାଇଛି କି ନାହିଁ, ମୋତେ ଏମିତି ଲାଗିଲା ସତେ ଯେମିତି ମୋ ଡାଲା ଉପରେ କିଏ ଜଣେ ଅଛି। କୋଇଲା ଉପରେ ଚାଲିବାର ଶବ୍ଦ ମୋତେ ଶୁଭିବାକୁ ଲାଗିଲା। ଆଉ ଏମିତି ଶୁଭାଗଲା ସତେ ଯେମିତି ସେ ଲୋକ କୋଇଲାକୁ ଠେଲି ଠେଲି ତଳକୁ ପକାଇ ଦେଉଛି। ମୁଁ ପୁଣି ଗାଡ଼ି ରଖିଥିଲି ଆଉ ଡାଲା ଉପରେ ଚଢ଼ି ଯାଇଥିଲି, କିନ୍ତୁ ମୋତେ ସେମିତି କିଛି ବି ନଜର ଆସିନଥିଲା। ଗାଡ଼ିର ପାଲ ଖୋଲି ନଥିଲା ଆଉ ଡାଲାରୁ କିଛି ବି କୋଇଲା ଖସି ନଥିଲା। ସେଦିନ କ'ଣ ଏମିତି ହେଉଛି ମୁଁ ଜାଣିପାରୁନଥିଲି। ଲାଗୁଥିଲା ସତେ ଯେମିତି ମୋତେ ଭ୍ରମ ହେଉଛି। ମୁହଁରେ ପାଣି ବାଡ଼େଇ ମୁଁ ସେଠାରୁ ବାହାରି ପଡ଼ିଲି। ଗାଡ଼ି ଷ୍ଟାର୍ଟ କରି ଯେତେବେଳେ ମୁଁ ସେଠାରୁ ବାହାରିଲି, କିଛି ବାଟ ଯାଇଛି କି ନାହିଁ, ମୋ ଟ୍ରକ୍କୁ କ'ଣ ହୋଇଗଲା ମୁଁ ଜାଣିପାରୁନଥିଲି। ଗାଡ଼ିର ସ୍ପିଡ଼ ଆପେ ଆପେ ବଢ଼ିବାକୁ ଲାଗିଲା। ଲାଇଟ୍ ଦବ ଦବ ହେଲା, FM ବି କାମ କରିବା ବନ୍ଦ ହୋଇଗଲା। ମୁଁ ସେତେବେଳକୁ ଝାଳନାଳ ହୋଇସାରିଥିଲି। ହଠାତ୍ ମୋ ସାମ୍ନାରେ କେହି ଜଣେ ଆସିଗଲା। ମୁଁ ଜୋରରେ ହ୍ୟାଣ୍ଡେଲ ମୋଡ଼ିଦେଲି ଆଉ ମୋର ଟ୍ରକ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଲା। ମୋ ଉପରେ ସିଟ୍ ମାଡ଼ି ବସିଥିଲା। ସାମ୍ନା କାଚ ଭାଙ୍ଗି ମୋ ଦେହରେ ପଶି ଯାଇଥିଲା। ମୋର ହାତ ଭାଙ୍ଗି ଯାଇଥିଲା। ମୁଁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲି। ମୋତେ ରୋଡ଼ଟି ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୁଁ ସେତେବେଳେ ଯାହା ଦେଖିଥିଲି, ଆଜି ଯାଏଁ ବି ମୋର ମନେ ଅଛି। ରୋଡ଼ ଉପରେ ଥିଲେ ସେହି ବାପା ପୁଅ, ଯାହାକୁ ମୁଁ 3 ବର୍ଷ ପୂର୍ବେ ଆକ୍ସିଡେଣ୍ଟରେ ମାରି ଦେଇଥିଲି। ସେମାନେ ମୋ ଆଡ଼କୁ ଚାଲି ଚାଲି ଆସୁଥିଲେ। ମୁଁ ପରେ ଚେତାଶୂନ୍ୟ ହୋଇଗଲି। ସେଦିନ ମୋର ବଞ୍ଚିବାର ସମ୍ଭାବନା ବହୁତ କମ୍ ଥିଲା। ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ସେତେବେଳେ ଗୋଟେ ହସ୍ପିଟାଲରେ ଥିଲି। ପରେ ଜଣାପଡ଼ିଲା କି ସେଦିନ ଆକ୍ସିଡେଣ୍ଟ ପରେ ମୋତେ କିଛି ଲୋକ ଉଦ୍ଧାର କରିଥିଲେ ଆଉ ହସ୍ପିଟାଲ ଆଣିଥିଲେ। ମୋତେ ଭଲ ହେବାକୁ 3 ମାସ ଲାଗିଗଲା। ଏବେ ମୋର ଗୋଟିଏ ପଟ ହାତ ପାରାଲିସିସ୍ ହୋଇଯାଇଛି ଆଉ ମୁଁ ଟ୍ରକ୍ ଡ୍ରାଇଭର କାମ ଛାଡ଼ି ଦେଇଛି। କିନ୍ତୁ ସେଦିନ ମୁଁ ଯାହା ଦେଖିଥିଲି, ଆଜି ଯାଏଁ ବି ଭୁଲି ପାରୁନି। ମୋ କଥାରେ କେହି ବିଶ୍ୱାସ କରୁଛନ୍ତି ତ ଆଉ କେହି ବିଶ୍ୱାସ କରୁନାହାନ୍ତି। ତ ଏମିତି ଥିଲା କିଛି ରାଜୁ ମଉସାଙ୍କ ସହିତ ଘଟିଥିବା ସେହି ସତ ଦୁର୍ଘଟଣା। ଦୁନିଆରେ ପ୍ରତିଦିନ ଏମିତି କିଛି ନା କିଛି ଘଟଣା ଘଟୁଥିବ, କିନ୍ତୁ କିଛି ସାମ୍ନାକୁ ଆସେ ତ ଆଉ କିଛି ସେମାନଙ୍କ ସହ ଅକୁହା ରହିଯାଏ। ଯଦି ରାଜୁ ମଉସା ସେଇଦିନ ମରିଯାଇଥାନ୍ତେ, ତେବେ ହୁଏତ ଆଜି ଆମେ ଏହି ସତ ଘଟଣା ବିଷୟରେ ଜାଣିପାରିନଥାନ୍ତେ। ବନ୍ଧୁମାନେ, ଯଦି ଆପଣମାନେ ଏହିପରି ଆହୁରି ସତ ଘଟଣା ଶୁଣିବାକୁ ପସନ୍ଦ କରୁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।